ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ପଢ଼ିବା କୋଡ଼ିଂ ଆଉ ଡିକୋଡ଼ିଂ, କମ୍ପିଟେଟିଭ୍ ପାଇଁ ପଢ଼ିବା। କମ୍ପିଟେଟିଭ୍ ଷ୍ଟାର୍ଟ କରିବା ଆଜିଠୁ। ତେଣୁ କୋଡ଼ିଂ, ଡିକୋଡ଼ିଂ। ତେଣୁ ଆମେ ଦେଖିବା କୋଡ଼ିଂର ଆମର ଡେଫିନେସନଟା କ'ଣ। ଡେଫିନେସନ ଦେଇଛି, coding is a process in which a word, a number or a series of combination of words and numbers କ'ଣ is expressed in a particular code or pattern based on various rules. Various rules ହେଇଥିବ, ତାକୁ ଆମେ କ'ଣ କହିବା? କୋଡ଼ିଂ ବୋଲି କହିବା। ତାପରେ ଆମର decoding, the process of interpreting, deciphering the coded pattern and reverting to its original form from the given codes. ବୁଝିଲା? ଏଇଟା ଆମେ କ'ଣ କହିବା? ଡିକୋଡ଼ିଂ ବୋଲି କହିବା। ତେଣୁ ପ୍ରଥମେ ଆମର କ'ଣ ରଖିବ? ଆମର ସବୁ ଜାଣିଛ ପ୍ଲେସ୍ ଭ୍ୟାଲୁ। ପ୍ରଥମେ କ'ଣ ପ୍ଲେସ୍ ଭ୍ୟାଲୁଟା ମନେ ରଖିବ, ମାନେ ଏ ର କେତେ? 1, ବି ର 2, ଏଗୁଡ଼ା ସବୁ ଜାଣିଛ। ତ ତାର ଗୋଟେ ସୂତ୍ର ଅଛି ଇଜୋଟି, ଇଜୋଟି। ତେଣୁ ଏଇଟା ମନେ ରଖିବ ଇଜୋଟିଟା। ଇଜୋଟି ମାନେ କ'ଣ ହେଇଯିବ? ଇ ର ପ୍ଲେସ୍ ଭ୍ୟାଲୁ କେତେ? 5, ଜେ ର 10, ଇଜୋ ଆମର ଓ ର 15, ଟି ର 20, ଆମର ୱାଇ ର କେତେ? 25 ହେଲା। ବୁଝିହେଲା? ତେଣୁ କ'ଣ 5, 10, 15, 20, 15। ମାନେ ଥର ତମକୁ ପଚାରିଛି କେ ର, ଫାଷ୍ଟ ମନେ ରଖିଥିବ ଇଜୋଟି ଜେ ର ହେଲା 10, ତେଣୁ କେ ର ହେଇଯିବ କେତେ? 11। ବୁଝିହେଲା? ତେଣୁ ଯେଉଁ ଡେଫିନେସନଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ସେଟା ଖାଲି ଜାଣିଥିବା ଦରକାର। ତେଣୁ ଏଇଟା ହେଲା ମେନ୍ କଥା, ଏଇଟାକୁ ମନେ ରଖିବ। ଏତିକି ଗଲା। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମର କ'ଣ? ତାପରେ ଆମର ଯେଉଁ ଥର ଏକ୍ଜାମ୍ପଲ, ତାପରେ ମାନେ ଲେଟର ସିଫ୍ଟିଂଟା, ଲେଟର ସିଫ୍ଟିଂ ମାନେ ଲେଟର ସିଫ୍ଟ ହେଇଥିବ। ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ଥର ଏକ୍ଜାମ୍ପଲ ଦେଇଛି ଆମର କ'ଣ? Monarchy, MONARCHY, monarchy. ମୋନାର୍କିଟା କ'ଣ ଦେଇଛି? NPOBS, NPOBS, NPOSDIZ, DIZ। ଏଇଟା ଆମର କ'ଣ ଦେଇଛି? ଆମର କ'ଣ ଏଇଟାର ଏଇଟା ହେଇଛି। ଏଇଟାର ଯଦି ଏଇଟା ହୁଏ, ତାହେଲେ ଆମକୁ କ'ଣ ଦେଇଛି? ଷ୍ଟାଣ୍ଡାର୍ଡର କ'ଣ ହବ? ଏଇଟାର କୋଡ୍ ଏଇଟା ହେଲେ, ମୋନାର୍କିର କୋଡ୍ ଏଇଟା ହେଲେ ଷ୍ଟାଣ୍ଡାର୍ଡର କୋଡ୍ କ'ଣ ହବ? ତେଣୁ ଷ୍ଟାଣ୍ଡାର୍ଡ ଏଇଟା ଦେଇଛି ଆମର ଷ୍ଟାଣ୍ଡାର୍ଡ। ତେଣୁ ଷ୍ଟାଣ୍ଡାର୍ଡ ଯେହେତୁ ଦେଇଛି, ଦେଖ, ମାନେ ମୋ କହିବା କଥା ମୋନାର୍କିର କୋଡ୍ ଦେଖ, ଏମ୍ ପରେ ଏନ୍ ହେଇଛି, ତେଣୁ ଏମ୍ ରେ କ'ଣ +1 ଆଡ୍ ହେଇଛି। ଓ ପରେ ପି, ଓ ରେ ବି +1, ଏନ୍ ରେ ଓ +1, ଏ ରେ ବି +1, ଆର୍ ରେ ଏସ୍ +1, ଆର୍ ଏସ୍ ହେଇଛି, ସି ରେ ଡି +1, ଏଚ୍ ରେ I +1, Y ରେ ଜେଡ୍। ସବୁଥିରେ ଆମର କ'ଣ ହେଇଛି? +1, +1, +1 ଆଡ୍ ହେଇଛି। ଏଠି ସେଇଭଳିଆ ଏସ୍ ରେ +1 ଆଡ୍ ହେଲେ କେତେ ହବ? ଟି, ଏ ଟି ରେ ଆଡ୍ କଲେ ୟୁ, ତାପରେ ଏ ରେ ବି, ଏନ୍ ରେ ଓ, ତାପରେ ଡି ରେ ଇ, ତାପରେ ଏ ରେ ବି, ଆର୍ ରେ ଏସ୍, ଡି ରେ ଇ। ବୁଝିହେଲା? ଏଇଟା ଆମର କ'ଣ ହେଲା? ଷ୍ଟାଣ୍ଡାର୍ଡର ଏଇଟା ହବ TUBOEBSC। Clear? ଏତିକି ବାଟ। ଏଇଟା ହେଲା ଆମର କ'ଣ ଗୋଟେ ନର୍ମାଲ କ୍ୱେଶ୍ଚେନ୍, ନର୍ମାଲ ଏକ୍ଜାମ୍ପଲ। ତାପରେ ଆମେ ଆଉ ଟିକେ ଅଧିକ ଲେବୁଲର ଯିବା। ଥରେ ଆମେ ଯିବା ଆର୍ଚେରୀ, ଆଉ ଗୋଟେ ଏକ୍ଜାମ୍ପଲ ଯିବା ଆର୍ଚେରୀ, ARCHERY। ଆମର ହେଲା ଆର୍ଚେରୀ। ଆର୍ଚେରୀଟା କ'ଣ ହେଇଛି? DSB, DSB archery, DSB GZSF, DSB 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 GZSF, GZSF। ଆର୍ଚେରୀର କୋଡଟା ହେଇଛି DSB GZSF। ତାପରେ ଆମର କ'ଣ ପଚାରିଛି ଯେ ଟର୍ମାଇଟ୍ର କ'ଣ ହବ? ଟର୍ମାଇଟ୍ ପଚାରିଛି, ଟର୍ମାଇଟ୍ର କ'ଣ ହବ ଆମେ ଦେଖିବା। ଯଦି ଆର୍ଚେରୀର ଏଇଆ ହେଉଛି, ଦେଖ, ପ୍ରଥମେ ଆମେ କ'ଣ ନେବା? ଏଇ ତିନିଟା, ଏଇ ତିନିଟାକୁ ନେବା, ତାପରେ ଏଇ ତିନିଟା, ଏଇ ତିନିଟା, ୟାଙ୍କ ଭିତରେ ଲିଙ୍କଟା ଦେଖ। ଏ ରେ ଆଡ୍ ହେଇଛି +1 ହେଲା ବି, ତାପରେ ସି ରେ ଆଡ୍ ହେଇଛି +1 ହେଲା ଡି, ତାପରେ ଆର୍ ଆର୍ ହେଇଛି +1 ହେଲା ଏସ୍। ବୁଝିଗଲା ଏଇଟା? ତାପରେ ଇ ପରେ ଏଚ୍ ରୁ ଜି ହେଇଛି, ତେଣୁ ଏଇଟା କ'ଣ ହେଇଛି? -1 ହେଇଛି ଆଙ୍କ ଭିତରେ। ଫେର ଇ ରେ ଆଡ୍ ହେଇଛି +1 ହେଇଛି ଏଫ୍, ୱାଇ ରେ ଆଡ୍ ହେଇଛି +1 ହେଇଛି ଜେଡ୍, ଆର୍ ଆର୍ ଆଡ୍ ହେଇଛି +1 ହେଇଛି ଏସ୍। ମାନେ ମୋ କହିବା କଥା, ଏଠି ଆ ସହିତ ଲିଙ୍କ, ଏଟା ଆ ସହିତ ଲିଙ୍କ। ତେଣୁ ଟର୍ମାଇଟ୍, ତେଣୁ ଆମେ କ'ଣ ନେଇଯିବା? ଫାଷ୍ଟ TER ନେଇଯିବା। TER ର କ'ଣ ହେଇଯିବ? PQRSTU। ତେଣୁ ଟି ରେ 1 ଆଡ୍ ହେଲେ କେତେ? You. ଆର୍ ରେ 1 ଆଡ୍ ହେଲେ ଏସ୍, ଆର୍ ରେ 1 ଆଡ୍ ହେଲେ ଏସ୍, ଇ ରେ 1 ଆଡ୍ ହେଲେ ଏଫ୍। ତେଣୁ SFU। ଫେର ଏମ୍, ଏମ୍ ରୁ ଗୋଟେ ପୂର୍ବ ଯିବା, ଗୋଟେ ପଛକୁ ଗଲେ କେତେ ହେଇଯିବ? ଏଲ୍ ହେଲା, SFUL। ତାପରେ ଆଇ, ତାପରେ ଆଇ ରେ ଯଦି ଆମେ ଇ ରେ ଗୋଟେ +1 ଆଡ୍ କରିବା, ଏଫ୍ ହେଇଯିବ। ତାପରେ ଟି ରେ +1 ହେଲେ ୟୁ, ତାପରେ ଆଇ ରେ ଜେ। ତେଣୁ ଆମର କ'ଣ ହେଇଗଲା? ଟର୍ମାଇଟ୍ର କୋଡ୍ କ'ଣ ହେଇଗଲା? SFULFUJ। ବୁଝିଗଲା ଏଇଟା? କ୍ଲିଅର? ତାପରେ ଆମେ ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ ଆମେ ଏବେ ଆଗକୁ ବଢ଼ିବା। ତାପରେ ଦେଖିବା, ଆମର ଗୋଟେ ଦେଇଛି, ମାନେ ଗୋଟେ କୋଡ୍ ଦେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଇଛି ଯେ ସି ର ହେଲା ଏମ୍, ଏଇଟା ଦେଇଛି ଆମକୁ। ଏଇଟା କ'ଣ ଦେଇଛି? ସି ର ହେଲା ଏମ୍, ଏ ର ହେଲା ପି, ଏସ୍ ର ହେଲା ଏକ୍ସ, କେ ର କିଛି ଦେଇନି। ତାପରେ ଦେଇଛି ଇ ର ଦେଲା ୟୁ, ଟି ଦେଇଛି। ତ କ୍ୱେଶ୍ଚନ ଦେଇଛି ଯେ ମାନେ when asked to find a possible code, remember that there is no need to find the exact code. In fact, there may be many possible correct codes. ତାପରେ ଦେଲା accomplished by the finding codes or letter definitely, and the rest of the code can be found out of removing should not be you have to code the ଏଇ କୋଡଟା ଦେଇଛି। ତାପରେ ଆମକୁ ଦେଇଛି, ତାପରେ ଦେଇଛି ଯେ କ୍ୟାରିଂ, କ୍ୟାରିଂର କ'ଣ ଦେଇଛି? କ୍ୟାରିଂ ଦେଇଛି ଆମର MPR, କ୍ୟାରିଂର କୋଡ୍ ଦେଇଛି CRING। କ୍ୟାରିଂର କୋଡ୍ ଦେଇଛି କ'ଣ ଆମର MPT, MPD, MPD, okay, MPD RGF, MPD RGF, RGF। ତାପରେ ନେକ୍ସଟ କ'ଣ ଦେଇଛି ଯେ ସେୟାର୍ସର କୋଡ୍ ଦେଇଛି। ସେୟାର୍ସର କୋଡ୍ ଦେଇଛି କ'ଣ ଦେଇଛି? XLPDUX, XLPDUX। ପଚାରିଛି ଆମର କାହା କୋଡ୍? କ୍ୟାସ୍କେଟର ପଚାରିଛି। କ'ଣ ପଚାରିଛି? କ୍ୟାସ୍କେଟର ପଚାରିଛି। ତେଣୁ କ୍ୟାସ୍କେଟ ଯେତେବେଳେ ପଚାରିଛି, ତେଣୁ ଆମେ କ'ଣ କରିବା? ତେଣୁ ଆମର କ'ଣ ଦେଇଛି ଦେଖ, ଆମର ସି ର ଦେଇଛି ଆମର ଏମ୍, ସି ର ଦେଇଛି ଆମର କେତେ? ଏମ୍। ତେଣୁ ଆମକୁ ପଚାରିଛି କେତେ? କ୍ୟାସ୍କେଟ। ତେଣୁ ଏଠି ଫାଷ୍ଟ କ'ଣ ହେଇଯିବ? ଏମ୍ ହେଇଯିବ, ଯେହେତୁ କମ ଦେଇଛି। ଏ ର କେତେ ହେଇଯିବ? ପି ହେଇଯିବ। ଏସ୍ ର କେତେ ହେଇଯିବ? ଏକ୍ସ ଦେଇଛି, ଏକ୍ସ ହେଇଯିବ। ତାପରେ କେ, କେ କିଛି ଦେଇନି, ତେଣୁ କେଟା କ'ଣ ରହିବ? ସେଇଭଳିଆ ରହିବ, କେ ରହିବ। ତାପରେ ଇ, ଇ ର କେତେ ଦେଇଛି? ଇ ର ଦେଇଛି ୟୁ, ତେଣୁ ଇ ର ୟୁ। ଟି ର କେତେ ଦେଇଛି? ଟି ର କିଛି ଦେଇନି, ତେଣୁ ରହିବ ଟି। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ଦେଇଛି, ଆଉ ଗୋଟେ ଦେଇଛି ଲେଟର୍ସ, ଲେଟର୍ସ ଦେଇଛି, ଆଉ ଗୋଟେ ଦେଇଛି ସିମ୍ବଲ, ସିମ୍ବଲ ଗୋଟେ ଦେଇଛି ଲେଟର୍ସ, ଆଉ ଗୋଟେ ଦେଇଛି ସିମ୍ବଲ। ମାନେ ଏଇଟା ହେଲା ଡିଜିଟ୍ ବା ସିମ୍ବଲ ହବ। କ'ଣ ଦେଇଛି? କ'ଣ ଦେଇଛି? MLEGS, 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 KRUBW, KRUBW, CHIFE, CHIA, ଆଉ ଗୋଟେ ପି, ପି ର ଦେଇଛି ଗୋଟେ। ତେଣୁ କ'ଣ ଦେଇଛି ଯେ 48 48, ତାପରେ 1 H 5 1 H 5 7 5 7। ଏଟା କ'ଣ ଦେଇଛି? @26, @26 percentage। ତାପରେ ଦେଇଛି .39, .39। ଆଉ ଏଟା କ'ଣ ଲେଖିବା? ପି ଦେଇଥର ଏଟା କେତେ? 9। ପି ଦେଇଛି 9। ତାପରେ ତାର କ'ଣ ରୁଲ୍ କିଛି ଦେଇଛି, ସର୍ତ୍ତ ମାନେ ଦେଇଛି, if the first letter is a vowel and the last letter is a consonant, both are to be coded as the coded for the consonant.
ଫାର୍ଷ୍ଟ ଲେଟରଟା ଭାୱେଲ ହେଇଥିଲେ ଆଉ ଲାଷ୍ଟ ଲେଟରଟା କନସୋନାଣ୍ଟ ହେଇଥିଲେ, ବୋଥ ଆର୍ ଟୁ କୋଡେଡ ହବ, କୋଡ ଫର ଦି କ'ଣ କନସୋନାଣ୍ଟ ହବ। If both the first and the last letter are consonant, both are coded as କ'ଣ R। First letter ଆଉ ଲାଷ୍ଟ ଲେଟର ଯଦି କନସୋନାଣ୍ଟ ହେଇଥିବ, ଏଟା କ'ଣ ହେଇଯିବ? ଆର୍ ହେଇଯିବ। ଆର୍ ଉପରେ ଗୋଲେଇ। ତାପରେ ଦେଲା, if the first letter is a consonant and the last letter is a vowel, the codes for first and last letter are to be interchange. First ଆଉ ଲାଷ୍ଟ ଲେଟରଟା କ'ଣ ହେଇଯିବ? ଇଣ୍ଟରଚେଞ୍ଜ ହେଇଯିବ। ତେଣୁ ଆମେ ଦେଖିବା କ'ଣ କ୍ୱେଶ୍ଚନଟା ଦେଇଛି। କ'ଣ? ବେଲଜିୟମ ଦେଇଛି। ତେଣୁ ବେଲଜିୟମରେ ଦେଖ କ'ଣ ଦେଇଛି। ଫାର୍ଷ୍ଟ ଲେଟର ଆଉ ଲାଷ୍ଟ ଲେଟରଟା କ'ଣ ଦେଇଛି? କନସୋନାଣ୍ଟ ଦେଇଛି। ତେଣୁ ଫାର୍ଷ୍ଟ ଲେଟରଟା ଲାଷ୍ଟ ଲେଟରଟା ଆମର କ'ଣ ହେଇଯିବ? ହଁ, ତେଣୁ ଆମର କ'ଣ ହେଇଯିବ? ବିଟା କ'ଣ ହେଇଯିବ? ବିଟା କନସୋନାଣ୍ଟ ହେଇଛି, ତେଣୁ କହିଥିଲି ଆର୍ ହେଇଯିବ। ଏଇଟା ଆର୍ ଉପରେ ଗୋଲେଇ, ଏଟା ବି ଆର୍ ଉପରେ ଗୋଲେଇ। ବୁଝିହେଲା? ତାପରେ ଆମର କ'ଣ, ଆମର ଇ କେତେ ଦେଇଛି? ଇ ଦେଇଛି। ଏଲ୍ କେତେ ଦେଇଛି? ଏଲ୍ ଦେଇଛି 8। ଜି କେତେ ଦେଇଛି? 1। I ଦେଇଛି 3। ୟୁ ଦେଇଛି ଆଟ୍ the rate. ବୁଝିହେଲା? ତେଣୁ ଆର୍ ବେଲଜିୟମର କୋଡ୍ ହେଲା ଏଇଟା। ମାନେ ତାର ଯେଉଁ ପଏଣ୍ଟ ଗୁଡ଼ା ଦେଇଛି, ସେଇଟା ହିଁ ମନେ ରଖିବ। ଯଦି ଭାୱେଲ ହେଇଥିବ କ'ଣ ହବ, କନସୋନାଣ୍ଟ ହେଇଥିବ କ'ଣ ହବ, ଏକ୍ସ ୱାଇ ଜେଡ୍। ତାପରେ ଯାହା ଅଛି ସେଇ ଭ୍ୟାଲୁ ଗୁଡ଼ା ଆମେ ବସେଇବା, ପୁଟ୍ କରିବା। କ୍ଲିଅର ହେଇଗଲା ଏତିକି ବାଟ? ଆମେ ଆଉ କିଛି କ'ଣ କ୍ୱେଶ୍ଚନ୍ କରିବା, ଯେଉଁ ପ୍ରାକ୍ଟିସରେ ଯେଉଁ ଦେଇଛି ଏକ୍ସରସାଇଜ, ସେଇଆ କରିବା। କ'ଣ ଦେଇଛି ଯେ summer is coded as runner. Summer, ସମରଟା କ'ଣ ହେଇଛି ଆମର? ରନର ହେଇଛି। ସମରଟା ହେଇଛି ରନର। ତାପରେ ଆମର କ'ଣ ପଚାରିଛି? ୱିଣ୍ଟରଟା କ'ଣ ହବ? ସମରଟା ଯଦି ହୁଏ ରନର, ୱିଣ୍ଟରଟା କ'ଣ ହବ? ଦେଖ, ଏଟା କ'ଣ ହେଇଛି? -1 ହେଇଛି। ତାପରେ ଏଟା ଯାହା ଅଛି ସମାନ। ଏଟା କ'ଣ ହେଇଛି? +1। ଏଟା ବି +1। ଏଟା ଯାହା ସମାନ, ଏଟା ଯାହା ସମାନ। ତେଣୁ ଆମେ କ'ଣ ୱିଣ୍ଟରଟା ସେଇଭଳିଆ କରିବା। ବୁଝିହେଲା? ତେଣୁ ଡବ୍ଲୁ ଏଟା +1 ହବ। ଏକ୍ସ ଆଇଟା କ'ଣ ଅଛି? ସମାନ ରହିବ। ତାପରେ ଏନ୍ ରେ +1, ଓ, ତାପରେ ଟି ରେ ୟୁ, ଇ ରେ ଇ ଯାହା ଅଛି ସେଇଆ ଇ, ଆର୍। କ୍ଲିୟର ହେଇଗଲ? ଏଇଟା ହେଲା 1 ନମ୍ବର କ୍ୱେଶ୍ଚେନ୍। ତାପରେ ମୁଭ୍ କରିବା ଆମେ 2 ନମ୍ବର କ୍ୱେଶ୍ଚେନ୍ଟା। 2 ନମ୍ବର କ୍ୱେଶ୍ଚେନ୍ ଦେଇଛି ଯେ ମାଇଣ୍ଡ ଦେଇଛି କ'ଣ? KGLB। Mind KGLB, mind ଦେଇଛି KGLB। ଆଉ ଗୋଟେ କ'ଣ ଦେଇଛି? YPS, ସରି, ଆର୍ଗ୍ୟୁ ଦେଇଛି। ଆର୍ଗ୍ୟୁ ଦେଇଛି କ'ଣ? YPSC, YPESC ଏଇଟା ଦେଇଛି। ମାଇଣ୍ଡ ଦେଇଛି KGLB, argue ଦେଇଛି YPSC। ତାପରେ ଆମର କ'ଣ ପଚାରିଛି? ଡାଇଗ୍ରାମର କ'ଣ ହବ? ଡାଇଗ୍ରାମ। ଦେଖ, ମାଇଣ୍ଡ ଦେଇଛି KGLB, ତେଣୁ ଡି ର କୋଡଟା କ'ଣ ହେଇଯିବ? ବି। ଆର କୋଡଟା ଦେଇଛି ଏତିକି, ଆର କୋଡଟା ଦେଇଛି ଏତିକି। ତେଣୁ ଡିଟା ହେଇଗଲା ବି। ତେଣୁ ଡି ବଦଳରେ ଆମେ କ'ଣ ଲେଖିବା? ବି। ତାପରେ I, I ବଦଳରେ ଜି। ତାପରେ ଏ, ଏ ରେ କ'ଣ? ୱାଇ। ସେଭଳିଆ ଜି, ଜି ରେ କ'ଣ ଲେଖିବା ଆମେ? ଇ। ତାପରେ ଆର୍, ଆର୍ ରେ କ'ଣ ଲେଖିବା? ଆର୍ କୋଉଠି ଅଛି? 2, ତେଣୁ ପି। ତାପରେ ଏ, ଏ ରେ କ'ଣ ଅଛି? ୱାଇ। ତାପରେ ଏମ୍ ରେ କ'ଣ ଅଛି? ଏମ୍ ରେ ଅଛି କେ। ତେଣୁ ଆର୍ଗ୍ୟୁ ଡାଇଗ୍ରାମର ଆମର କୋଡ ହେଇଯିବ BGYEPYK, BGYEPYK। Clear ହେଇଗଲା ଏତିକି ବାଟ? ନେକ୍ସଟ ଆମେ ଆଗକୁ ବଢିବା। ତାପରେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। ତେଣୁ ଦେଇଛି ବିଲିଫ, ବିଲିଫଟା ଦେଇଛି, ବିଲିଫ, BELIEF। ବିଲିଫର କୋଡ ଦେଇଛି। ବିଲିଫର କୋଡ କ'ଣ ଦେଇଛି ଯେ AFKKDI, AFKKDI ବିଲିଫର କୋଡ। ତାପରେ ପଚାରିଛି କ'ଣ? ସେଲଡମର କୋଡ, ସେଲଡମ ଏଇଟା ଆମକୁ ପଚାରିଛି। ତାହେଲେ ଆମେ ଦେଖିବା। ଦେଖ, ବିଲିଫ ଆମେ ଲେଖିଦେବା BELIEF। ବିଲିଫର କ'ଣ ଦେଲା? AFKKDI।
ତେଣୁ ବି ର କ'ଣ ହେଇଛି? ଏଇଟା -1 ହେଇଛି, ଏଇଟା +1, ଏଇଟା ଜେ କେ, ତେଣୁ ଏଇଟା -1, ଏଇଟା କ'ଣ ହେଇଛି? ମାଇନସ୍ +2 ହେଇଛି, ବୁଝିହେଲା? ଏଇଟା +2 ହେଇଛି, ଏଇଟା -1, ଏଇଟା +2, ଏତିକି ହେଇଛି। ତେଣୁ ସେଲଡମ୍ ମାନେ ଏସ୍ଟା କ'ଣ ହେଇଯିବ? +1, ଟି ନା ସରି -1 ହେବ, ଆର୍ ହେଇଗଲା, ତାପରେ +1 ହେବ, ଏଫ୍ ହେଇଯିବ ଇଟା, ଏଲ୍ଟା କ'ଣ ହେଇଯିବ? -1 ହେବ, କେ, ତାପରେ ଡି, ଡିଟା, ତେଣୁ ଏଫ୍ ହେଇଗଲା ଡିଟା, ଓଟା କ'ଣ ହେଇଯିବ? -1 ହେଇଯିବ, ତେଣୁ ଏ କ'ଣ ହେଇଯିବ? ଏନ୍। ସେଇଭଳିଆ ଏମ୍ଟା କ'ଣ ହେଇଯିବ? +2 ହେଇଯିବ। ଏବେ ଆମେ ଆଉ କିଛି ଏକ୍ସରସାଇଜରୁ ଗଣିତ କରିବା। ତେଣୁ ଦେଖିବା ଆଉ ଏକ୍ସରସାଇଜ କ'ଣ ଦେଇଛି। ଆଉ ଗୋଟେ ଦେଇଛି କ୍ୱେଶ୍ଚେନ୍, ସି ଇକ୍ୱାଲ୍ ଟୁ କେତେ ଦେଇଛି? 3। C equal to 3, police equal to ଦେଇଛି 79, police equal to 79। ତେଣୁ ଦେଖ, ସି ଦେଇଦେଇଛି 3, ମାନେ ଏ ବି ସି 3। ସେଇଭଳିଆ ଆମର ପି, ପି ର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ? ଏମ୍ ଏନ୍ ଓ ପି, ତେଣୁ 16, ଓ ର ହେଲା +15, ପ୍ଲସ୍ ଏଲ୍, I ର ହେଲା 9, ପ୍ଲସ୍ ଏସ୍, ଏସ୍ ର କେତେ ହେଇଯିବ? 19, ପ୍ଲସ୍ ଏଚ୍ 8। ତେଣୁ ଏଇ ଏହାକୁ ମିଶାଇ ଦେବା, 16 15 31, 31 12, 31 12 43, 43 9 52, 52 8, 52 8 କେତେ? 60, 60 19, 79। ତେଣୁ ଆମର କ'ଣ ହେଇଗଲା? ଏଇଟା ହେଇଗଲା, ମାନେ ଠିକ୍ ଅଛି, ଏଇଟା ସମସ୍ତଙ୍କର ପ୍ଲେସ୍ ଭ୍ୟାଲୁଟା ନେଇକି ହେଉଛି। ସେଇଭଳିଆ କ'ଣ ପଚାରିଛି? Pointer, POINTER, NTER। ତେଣୁ ପି ର କେତେ? ପି ର ହେଲା 16, ଓ ର କେତେ? 15, ତାପରେ ଆଇ, ଆଇ ର କେତେ ଆମର? 9, ତାପରେ ଏନ୍, ଏନ୍ ର ହବ 14, ପ୍ଲସ୍ 14, ଓ ର ହେଲା 14, ତାପରେ ସରି ଓ ର ନୁହେଁ, ଏନ୍ ର ହେଲା 14, ତାପରେ ଟି, ଟି ର କେତେ ହେଇଯିବ? 20, ପ୍ଲସ୍ ଇ ର 5, ପ୍ଲସ୍ ଆର୍, ଆର୍ ହେଲା 18। ତେଣୁ ଆମେ ଆଡ଼୍ କରିବା, 16 31 40, ସରି 31 40 54, 54 ଏଟା ହେଲା 74, 79, 79 ଏଟା ହେଲା 97। ତେଣୁ ଆମର ହେଇଯିବ କେତେ? 97। ପଏଣ୍ଟର ହେଲା 97। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ମୁଭ୍ କରିବା। ଦେଇଛି କ'ଣ? Utensil is coded as utensil. ୟୁଟେନ୍ସିଲଟା କ'ଣ ଦେଇଛି ଯେ W V G P, W V G P, W V G P U K N, U K N। ୟୁଟେନ୍ସିଲର code ଦେଇଛି ଏଇଟା। ଆମକୁ କେଉଁ କୋଡ଼ଟା ବାହାର କରିବାକୁ ପଚାରିଛି ଯେ which word would be coded as ଏତିକି ହବ, ମାନେ ଏଇଟା କାହାର ହବ? ଡି କ'ଣ? D M S F, D M S F, ଆଉ ଗୋଟେ କ'ଣ ଦେଇଛି? ଏକ୍ସ ଜି। ଏଇଟା ଆମକୁ ଦେଇଛି। ଦେଖ, ୟୁ ରୁ ଡବ୍ଲୁ ମାନେ କ'ଣ ହବ? ୟୁରେ କ'ଣ ଆଡ଼୍ କଲ? ୟୁ ଭି ଡବ୍ଲୁ ମାନେ +2। ସେଭଳିଆ ଟି ରୁ V, P Q R S T U V +2, E F G +2, +2, N O P +2, +2, ଏଟା ବି +2। ଏଟା କ'ଣ ଏଲ୍ ଏଲ୍ ଦେଇଛି ତ, ଏଟା ଏନ୍ ଦେଇଛି ସରି, ତେଣୁ ଏଟା ବି +2। ତେଣୁ ସବୁଥିରେ +2 ଆଡ଼୍ ଆଡ଼୍ ହେଉଛି। ତେଣୁ ଏଇଥିରୁ ଆମେ କ'ଣ ପଢ଼ିବା? ସବୁଥିରୁ -2 କରିଦେଲେ ତାର କୋଡ଼ଟା ଏଇଟା ହେଇଯିବ। ତେଣୁ ଆମର କ'ଣ ହେଇଯିବ? ଡି ର ହେଇଯିବ ବି, ତାପରେ ତେଣୁ କେ, ଏଇଟା ହେଲା କେ ଏମ୍ ର, ତେଣୁ ତାପରେ କ୍ୟୁ, ତାପରେ ଡି, ଏଫ୍ ର ଡି, ଏଟା ହବ, ତେଣୁ ଏଟା ହବ ଭି, ଜି ର ହବ ଇ। ତେଣୁ ବିକି ବି କେ କ୍ୟୁ ଡି ଭି ର ହବ କୋଡଟା D M S F X G। Clear ଏତିକି ବାଟ? ନେକ୍ସଟ ଆମେ ଆଗକୁ ବଢ଼ିବା। ଇ ଏଚ୍ ଏଫ୍ ଏନ୍, ଆଉ ଗୋଟେ E H F N R Q, E H F N R Q। R କୋଡଟା କ'ଣ ଦେଇଛି? B C K O N, B E C K O N, R କୋଡଟା ଦେଇଛି ଏଇଆ। ତା ପଚାରିଛି କ'ଣ? Which word have the code of the Q D Q D Q D Q D F W X F W X U X U L Q L Q R କୋଡ଼ଟା ପଚାରିଛି। ଦେଖ, ଇ ରୁ ବି ମାନେ ଏଟା ହେଲା କେତେ? -3। ତେଣୁ ଏଚ୍ ରୁ ଇ ଏଟା ହେଲା -3, ଏଟା ବି ସେଇ -3, ଏଟା -3, ଏଟା ବି -3, ଏଟା ବି -3। ସେଭଳିଆ କ୍ୟୁରେ ଆମେ କ'ଣ କରିବା? ଆମର କ'ଣ କଲେ ହେଇଯିବ? କ୍ୟୁରେ ସେଠି ଏନ୍, ତେଣୁ ଡିଟା କ'ଣ ହେଇଯିବ? ଡିଟା ହେଇଯିବ ଏ, ତେଣୁ ଏଫ୍ଟା କ'ଣ ହେଇଯିବ? ସି, ଡବ୍ଲୁଟା ଟି, ଏକ୍ସଟା ୟୁ ହେଇଯିବ, ୟୁଟା ଆର୍, ତାପରେ ଏଲ୍ଟା ଆଇ, ତାପରେ କ୍ୟୁଟା ଏନ୍। ଆଉ କ୍ଲିଅର? ଏ କ୍ୱେଶ୍ଚନ୍ ଆନ୍ସରଟା ହେବ ଆମର ଏଇଆ। ବୁଝିପାରିଲ ଏତିକି ବାଟ? ଆଉ ଆଜିର କ୍ଲାସଟି ତ ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ବିଏସ୍ ସ୍ମାର୍ଟ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.